ପୂଜାର ସମୟ, ଚାରିଆଡ଼େ ସଜାସଜି ଚାଲିଛି। ଆମେ ସବୁବେଳେ ନାରୀର ସମ୍ମାନ କଥା କହି ଆସୁଛେ। ସବୁ ନାରୀମାନଙ୍କ ଭିତରେ ଆମେ ଦେବୀ ମା ଅଛନ୍ତି ବୋଲି ବିଶ୍ୱାସ କରୁଛେ। ଏପଟେ ଆମେ ଦେବୀ ମାଙ୍କୁ ପୂଜା କରିବା ଆଉ ଅନ୍ୟପଟେ ଗୋଟେ ନାରୀକୁ ଅପମାନ କରିବା, ଏଇଟା କ'ଣ ଠିକ୍ କଥା? ଇଏ କ'ଣ ଦୁର୍ଗା ପୂଜାର ଅର୍ଥ? କାହାକୁ ଧକ୍କା ମାରି ବାହାର କରିବା କ'ଣ ପାଇଁ? ମୁଁ ମାନୁଛି ସେ ବଦମାସି କରିଛନ୍ତି, ମୁଁ ଏକଥା ବି ମାନୁଛି ସିଏ ଏସବୁ ଜାଣି ଜାଣି କରିଛନ୍ତି, କିନ୍ତୁ କାହାକୁ ଧକ୍କା ମାରି ବାହାର କରିବାଟା କ'ଣ ସମାଧାନ?
ଆରେ ବା, କେତେ ଭଲ କଥା କହୁଛୁ ମୋ ବୋହୂ।
ଏ ଘରର ନିୟମ ମୁଁ ତିଆରି କରେ ଆଉ ମୁଁ ହିଁ କରିବି। ମୁଁ ଯାହା କହିବି ଏ ଘରେ ସେଇଆ ହିଁ ହବ।
ଦେବୀ ମ୍ୟାଡ଼ାମ, ଆପଣ ଆଉ ଆପଣଙ୍କ ପରିବାର ଯାହା କରିବା କଥା କରନ୍ତୁ, କିନ୍ତୁ ଆମକୁ ଏଠି ଯିବାକୁ ଦିଅନ୍ତୁ।
ହୁଁ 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 ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଠିକ୍ ଅଛି, ଆପରେ ଆମକୁ ଆଉ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେନି। ଆଉ ହଁ, ମୋତେ ଲାଗୁଛି ଆପରେ ଆଉ ଦେବିକାର ବାହାଘର କୋଉଠି ହେଇପାରିବନି, କାହିଁକି ନା ଆମ ସହିତ ଯାହା ହେଇଛି ଆମେ ବାହାରକୁ ଯାଇ ସାରା ଦୁନିଆ ଆଗରେ ଡିକ୍ଲେୟାର କରିବୁ।
ମନେ ରଖନ୍ତୁ ଦେବୀ ମ୍ୟାଡ଼ାମ, ଏ ଘରେ କେବେ ଆଉ ବାହାଘରର ଯୋଡ଼ି ମହୁରି ବାଜି ପାରିବନି କି ବରଯାତ୍ରୀର ବାଜା କେବେ ଶୁଣିପାରିବେନି।
ହାୟ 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 ଗୁଡ଼ିଏ, ଇଥେ ଆ ଯାଅ, ନାଚିବା, ଗାଇବା, ଡାନ୍ସ କରିବା।
ତମେମାନେ କିଏ, କ'ଣ ପାଇଁ ଏ ଘରକୁ ଆସିଛ, ସେ କଥା ତ ମୁଁ ଜାଣିନି, ବଟ୍ ଏତିକି ତ ମୁଁ ଜାଣିଛି ଯେ କି ଏଇଟା ଗୋଟେ ମୋ ଏଗେନଷ୍ଟରେ ଚକ୍ରାନ୍ତ, ବହୁତ ବଡ଼ ଚକ୍ରାନ୍ତ, ମୋ ଡ୍ରିମ୍କୁ ନଷ୍ଟ କରିବାର ଚକ୍ରାନ୍ତ, ମୋ ବଡ଼ ବଡ଼ ପ୍ଲାନ୍ ସବୁକୁ ନଷ୍ଟ କରିବାର ଚକ୍ରାନ୍ତ। ବଟ୍ ଗୋଟେ କଥା ମନେ ରଖ, ଦେବୀ ମହାନ୍ତିକୁ ହରେଇଲା ବାଲା, ମୋ ଡ୍ରିମ୍କୁ ନଷ୍ଟ କଲା ବାଲା ଆଜି ପର୍ଯ୍ୟନ୍ତ ଏ ଦୁନିଆରେ ଜନ୍ମ ହେଇନି କି ହେଇପାରିବନି, କାହିଁକି ନା ଦେବୀ ମହାନ୍ତି ପରି କେହି ଦ୍ୱିତୀୟ ଜନ୍ମ ହେଇନି। ତମେମାନେ ଏଇଟା ମୋର ଅହଙ୍କାର ଭାବ କି ସ୍ୱାଭିମାନ? ଆଉ ହଁ, ମୁଁ ଏ କଥା ବି ଜାଣେ ମୋ ବିରୁଦ୍ଧରେ ଏ ଚକ୍ରାନ୍ତ କିଏ କରିଛି।
ଶିଲା, ଇଏ ଚକ୍ରାନ୍ତ ତମର ନୁହଁ ତ? ନା ନା, ମୁଁ ତ ଏମିତି ମଜା କରୁଥିଲି।
ମଜା କରୁଥିଲ?
ଦେବୀ ମମ୍, ତମେ ଯଦି ଜାଣିଛ ଏ କାମ କାହାର, ତମେ ତା ନାଁ କହୁନ କ'ଣ ପାଇଁ? ମୁଁ ବି ଦେଖିବାକୁ ଚାହେଁ ତମ ଏ ଫଙ୍କସନ୍ ଖରାପ କରିବାର ସାହସ କିଏ କଲା। ତମେ ଶୀଘ୍ର ସେ ଲୋକର ନାଁ ମୋତେ କୁହ, ତମ ଆଗରୁ ମୁଁ ତାକୁ ପନିଶମେଣ୍ଟ ଦେବି।
ନା, ପନିଶମେଣ୍ଟ ମୁଁ ଡିସାଇଡ୍ କରେ, ଆଉ ଆଜି ବି ମୁଁ ଡିସାଇଡ୍ କରିବି। କ'ଣ ପାଇଁ ଏମିତି କଲୁ? ବାହା ହେବା ପାଇଁ ତୁ ମୋତେ ମିଛ ପ୍ରମିସ୍ କରିଥିଲୁ। ଯେତେବେଳେ ଦେଖିଲୁ ତୋ କଣ୍ଟ୍ରୋଲରେ ଆଉ କିଛି ନାହିଁ, ସେତେବେଳେ ଏଇ ଭଡ଼ାଟିଆମାନଙ୍କୁ ଏଠିକି ଆଣି ଡ୍ରାମା କ୍ରିଏଟ୍ କଲୁ। ଛି, ତତେ ଝିଅ ବୋଲି କହିବା ପାଇଁ ମତେ ଲାଜ ଲାଗୁଛି। କୋଉ ଝିଅ ତା ମା ସାଙ୍ଗରେ ଏମିତି କେମିତି କରିପାରିବ, ସେ ବି ପୁଣି ବାହାର ଲୋକଙ୍କ ସାମ୍ନାରେ? ମୋ ସମ୍ମାନର କ'ଣ ତୋ ପାଖରେ ଟିକିଏ ବି ମୂଲ୍ୟ ନାହିଁ? ହଁ, I just hate you. ଯଦି ତତେ ବାହା ହେବାର ନଥିଲା ଦେନ୍ it's okay, but ତୁ ମତେ ବାହା ହେବା ପାଇଁ ମିଛ ପ୍ରମିସ୍ କରି ଅନ୍ୟମାନଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ କରିବା କ'ଣ ଦରକାର ଥିଲା ଦେବିକା? ଯଦି ତୁ ମୋ ଝିଅ ହେଇନଥାନ୍ତୁ ତାହେଲେ ମୁଁ ତତେ।
ଏକ୍ସକ୍ୟୁଜ ମି, ଏସବୁ ମୁଁ କରିଛି, ତମ ଝିଅ ନୁହେଁ।
କିଏ ତୁ?
ଶୁଭମ, କିନ୍ତୁ ତମେ ଏଠି?
ଆଚ୍ଛା, ତା ମାନେ ତୁ ବି ୟାକୁ ଜାଣିଛୁ?
ତୁ ବି ମାନେ ତମେ ବି ଜାଣିଛ?
ବହୁତ ଭଲ ଭାବରେ।
ଆରେ ଦେବିକା, ତୁ ଆଶ୍ଚର୍ଯ୍ୟ ହେଉଛୁ କ'ଣ? ଆମେ ସେଦିନ ଯେଉଁ ପାର୍ଟିକୁ ଯାଇଥିଲୁ, ସେଦିନ ଏଇ ହିଁ ତ ଦେବୀ ମ୍ୟାମଙ୍କ ମୁଡ୍ ଖରାପ କରିଥିଲା।
ମୋ ମସଲାରେ ଇନସଲ୍ଟ କରିବା ଅର୍ଥ ଦେବୀ ମହାନ୍ତିରେ ଇନସଲ୍ଟ କରିବା। ମୋ ସହିତ କଥା ହେବା ପାଇଁ ବି ଅକାତ ନାହିଁ ତୋର।
ଆରେ ବାহ, ଏଠି ତ ବହୁତ ବଢ଼ିଆ ଡ୍ରାମା ଚାଲିଛି। ମା ବି ତାଙ୍କୁ ଜାଣିଛନ୍ତି, ଝିଅ ବି ତାଙ୍କୁ ଜାଣିଛନ୍ତି, ହେଲେ ନ ଜାଣିବାର ଅଭିନୟ କରୁଛନ୍ତି।
ଦେଖନ୍ତୁ, ଚୁପ୍ ରୁହନ୍ତୁ ଆପଣ।
କ'ଣ ପାଇଁ ଭୁଲ ଆପଣ କରୁଛନ୍ତି ଆଉ ମୋ ସ୍ୱାମୀକୁ ଚୁପ୍ ରହିବାକୁ କହୁଛନ୍ତି? ଆପଣଙ୍କ ଝିଅ ହୀରା ନୁହଁ ଯେ ତାକୁ ଆଜି ନ କିଣିଲେ ସବୁଦିନ ପାଇଁ ପସ୍ତେଇବାକୁ ପଡ଼ିବ।
ବାহ, କ'ଣ ଡ୍ରାମା ଚାଲିଛି! ଏବେ ଦେବୀ ମମ୍ ଦେବିକାକୁ ଆହୁରି ଘୃଣା କରିବେ। ସେ ମା ଝିଅଙ୍କ ସମ୍ପର୍କରେ ଯେତେ ଦୂରତା ବଢ଼ିବ, ତାର ଫାଇଦା ମୁଁ ଉଠେଇବି।
ଶୁଣ, ଏଠି ବେଶୀ ସମୟ ଅପେକ୍ଷା କରି ଆଉ କିଛି ଲାଭ ନାହିଁ। ଆମେ ଯେତିକି ଅପମାନ ପାଇଲେ ସେତିକି ଯଥେଷ୍ଟ। ଦୀପକ, ଚାଲ ଏବେ ଆମ ଘରକୁ ଯିବା।
ଠିକ୍ କହିଛ ତମେ। ଭାବିଥିଲି ଏମାନେ ଏତେ ହାଇ କ୍ଲାସ୍ ଫ୍ୟାମିଲି, ସମସ୍ତେ ବହୁତ ଭଲ ହେଇଥିବେ, ହେଲେ ଏମାନେ ଛି ଛି ଛି। ଭଗବାନ ଆମକୁ ବଞ୍ଚେଇ ଦେଲେ। ଚାଲ
କିନ୍ତୁ ଡ୍ୟାଡ୍, ଏଥିରେ ଦେବିକାଙ୍କର ଦୋଷ କ'ଣ? ସେ ତ ବିଚାରୀ।
ଏ ଦେବିକା ପାଇଁ ମୁଁ ତୋର ବେଶୀ ଦରଦ ଦେଖିବାକୁ ପାଉଛି, ଲାଭ କ'ଣ? ତାର ବାହାଘର ହେଇସାରିଛି ଆଉ ଇଏ ତା ସ୍ୱାମୀ, ତାଙ୍କ ଭିତରେ ଡିଭୋର୍ସ ହେଇସାରିଛି। ସେଇଥିପାଇଁ ତ ତାକୁ ଏମାନେ ତୋ ବେକରେ ବାନ୍ଧିଦେବାକୁ ଚାହୁଁଥିଲେ। ସିଏ ଯଦି ସେତିକି ଭଲ, ତାହେଲେ ପ୍ରଥମରୁ ମୁହଁ ଖୋଲି କହିଲାନି କାହିଁକି? ରାକେଶ ବାବୁ, ଆପଣ ତ ଦେବିକାର ବହୁତ ପ୍ରଶଂସା କରୁଥିଲେ, ଦେବିକା ଏମିତି ସେମିତି, ଆଉ ଆପଣଙ୍କ ଦେବିକା ଏମିତି। ତାର ବାହାଘର ଫାଇନାଲ ହେବାକୁ ଯାଉଛି ଆଉ ବାହାର ଲୋକ ଆସି ଏଠି ଭାଙ୍ଗଡ଼ା ନାଚ କରୁଛନ୍ତି। ଛି, କି କି ଲୋକ ରହୁଛନ୍ତି କେଜାଣି, ଖାଲି ନାଁକୁ ବଡ଼ ଘର। ଛି।
ବାସ୍, ତମେ ବହୁତ କହିଲ ଆଉ ଆମେ ବହୁତ ଶୁଣିଲୁ। ସେତିକି ବେଳୁ ଆମେ ଚୁପ୍ ରହି ତମ କଥା ସବୁ ଶୁଣି ଚାଲିଛୁ ଆଉ ସହି ଚାଲିଛୁ। ତା ଅର୍ଥ ନୁହେଁ ଯେ ତମେ ଯାହା ସବୁ କହିଯିବ ଆମେ ଶୁଣିବୁ ଆଉ ସହିବୁ। ଆଉ ଥରେ ଯଦି ମୋ ନାତୁଣୀକୁ ଖରାପ ବୋଲି କହିଛ, ତାହେଲେ ଦେଖିବ ମୁଁ କଣ କରିବି। ଯଦି ତମର ବାହାଘର କରିବାର ନାହିଁ, ତମେ ପଦେ ବି ନ କହିକିରି ଏଠୁ ଚାଲିଯାଅ।
ଆସ।
ଦେବୀଙ୍କ ଆଶୀର୍ବାଦରୁ କେତେ କଷ୍ଟରେ ପ୍ରସ୍ତାବଟାକୁ ନେଇକି ଆସିଥିଲି। ହେ ଭଗବାନ, ଯଦି ଦେବୀ ଟଙ୍କା ରିଟର୍ଣ୍ଣ ମାଗନ୍ତି ତାହେଲେ?
ଏସବୁ କେବେଠୁ ଚାଲିଛି
କ'ଣ
ତୋର ଆଉ ଏ ଥାର୍ଡ କ୍ଲାସ୍ ପିଲାର ଆଫେୟାର୍ସ?
ତମେ ଇଏ କ'ଣ କହୁଛ? ମୋର ତାଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ମିଛ! ଯଦି ଇଏ ତତେ ଭଲ ପାଉନଥାନ୍ତା ତାହେଲେ ଏତେ ସାରା ଯାତ୍ରା ପାର୍ଟି ଲୋକଙ୍କୁ ଆଣି ଏଠି ଏମିତି ଡ୍ରାମା କ୍ରିଏଟ୍ କରିନଥାନ୍ତା। ତୋର ବାହାଘର ଫାଇନାଲ ହବାର ଥିଲା, ଯାହା ହଉ ବୋଲି ତମେ ଦି ଜଣ ଚାହୁଁନଥିଲ, ଯୋଉଥିପାଇଁ ଏସବୁ ବାଜ୍ୟ ଲୋକ ଗୁଡ଼ାକ। ଇଏ କୋଉ ଗୋଟେ ଯାତ୍ରା ପାର୍ଟିର ସାଇଡ୍ ରୋଲ୍ କରୁଥିବା ଜୁନିୟର ଆର୍ଟିଷ୍ଟ, ଇଏ ପୁଣି ହେଇକି ଆସିଛି ତୋ ଶାଶୁ ମା। ୟାର ସାହସ କେମିତି ହେଲା ଏ ଘରକୁ ଆସିକି ଏତେ ସାରା ନାଟକ କରିବା ପାଇଁ? ଆଉ ଇଏ ବି ଭଡ଼ାରେ ଅଣାଯାଇଥିବା କୋଉ ଗୋଟେ ଯାତ୍ରା ପାର୍ଟିର ଆର୍ଟିଷ୍ଟ। ତୁ ଏମାନଙ୍କୁ ଘରକୁ ଆଣି ବହୁତ ବଡ଼ ଭୁଲ କରୁଛୁ ଦେବିକା, ବହୁତ ବଡ଼ ଭୁଲ। ଚୁପ୍, ନୋ ଏକ୍ସପ୍ଲେନେସନ। ତୋ ସାଙ୍ଗରେ ମୁଁ ପରେ କଥା ହେବି, ଫାର୍ଷ୍ଟ ଏ ବାଜ୍ୟ ଲୋକ ଗୁଡ଼ାଙ୍କ ସହିତ କଥା ହେଇସାରେ।
ଦେବୀଙ୍କ ଆଶୀର୍ବାଦରୁ କିଛି କାମ ଥିଲା?
Call the police commissioner.
Sure,
ଏମାନଙ୍କୁ ମୁଁ ହାଜତ ଭିତରେ ଦେଖିବାକୁ ଚାହେଁ। Hurry up.
ସାଙ୍ଗେ ସାଙ୍ଗେ ଲଗାଉଛି।